ଧର୍ମଶାଳା ରେ ବିଜେଡିର 24 ତମ ପ୍ରତିଷ୍ଠା ଦିବସ ପାଳିତ। ବିଜୁ ଜନତା ଦଳ ତରଫରୁ ଗତକାଲି ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ଇଣ୍ଡୋର ହଲରେ ବିଜେଡିର 24 ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକ ବିଜେଡି ସଭାପତି ଜଳଧର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ସାଂସଦ ରୀତା ତରାଇ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଡକ୍ଟର ପ୍ରିୟନାଥ ମହାପାତ୍ର, ନିର୍ବାଚନ ମଣ୍ଡଳୀ ବିଜେଡି ସଭାପତି ଜଳଧର ସାହୁ, ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ଯୁବନେତ୍ରୀ ମନୀଷା ଦାସ ଯୋଗଦେଇ ବିଜେଡିର ପ୍ରତିଷ୍ଠା ଓ ଏହାର ଇତିହାସ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ବ୍ଲକ ଯୁବ ବିଜେଡି ସଭାପତି କ୍ଷିତୀଶ କୁମାର ନାୟକଙ୍କ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ବିଜେଡି ନେତା ଶ୍ରୀନିବାସ ଜେନା, ପାଟପୁର ସରପଞ୍ଚ ନଗେନ ଦାସ, ସମିତି ସଭ୍ୟ ସୁବ୍ରତ ଧଳ, ଜାରକା ସମିତି ସଭ୍ୟ ସୁଦାମ ଚରଣ ବେହେରା, ଯୁବ ସଂଗଠକ ପ୍ରତାପ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିଷ୍ଠା ଦିବସରେ କରୋନା କଟକଣାକୁ ମାନି ଅନେକ କର୍ମୀ ଓ ବିଜୁବାବୁଙ୍କ ଭଲ ପାଉଥିବା ଯୁବକ ଯୁବତୀ ଯୋଗ ଦେଇଥିବା ବେଳେ ଶେଷରେ ନେତା ଯତୀନ୍ଦ୍ର ପ୍ରଧାନ ଧନ୍ୟବାଦ ଦେଇ ସଭା ସଙ୍ଗ କରିଥିଲେ। ଧର୍ମଶାଳାରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆଜି 24 ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ। ବର୍ତ୍ତମାନ ମୁଁ ଧର୍ମଶାଳାରେ ଅଛି। ଆଉ ତାପରେ ଆମର ମୋର ଅଛି କୋରେଇ କନଷ୍ଟିଚୁଏନ୍ସି, ଯେଉଁଟାକି ଆମର ଯାଜପୁରରେ, ଆମର ଯାଜପୁର ରୋଡ଼ରେ ଅଛି ହଲରେ ମଧ୍ୟ। ତେଣୁ ଆପଣମାନେ ଜାଣୁଛନ୍ତି, ଆଜି ଯେଉଁ ପ୍ରତିଷ୍ଠା ଦିବସରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମରୁ କହି ଆସିଛନ୍ତି, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ।
ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ବାର୍ତ୍ତା, ଓଡ଼ିଶାବାସୀ ହେଲେ ମୋ ପରିବାର, ତାଙ୍କ ପାଇଁ ସେବା କରିବା ଏବଂ ତାଙ୍କ